ଆଜି 79ତମ ସ୍ୱାଧୀନତା ଦିବସ ଦେଶ ପାଳନ କରୁଛି ଏବଂ ଏଠି ଆମର ଧର୍ମଶାଳାର ସାମ୍ବାଦିକ ସଂଘ ଯେଉଁ ନିଆରା ଢଙ୍ଗରେ ଏଇ ଉତ୍ସବକୁ ପାଳନ କରୁଛନ୍ତି, ରୋଗୀମାନଙ୍କୁ ଫଳ ବଣ୍ଟନ କରୁଛନ୍ତି, ଅତ୍ୟନ୍ତ ମହାନ କାମ କରୁଛନ୍ତି ଏବଂ ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ଏଇଭଳି ସମାଜ ପ୍ରତି ଯେଉଁ ଦାୟିତ୍ୱବୋଧ ଅଛି ତାକୁ ପାଳନ କରୁଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବି।
ଦେଖନ୍ତୁ ସାର୍, ଆଜି ପବିତ୍ର ସ୍ୱାଧୀନତା ଦିବସ, ଆପଣ ଏଇଭଳି ଗୋଟେ ଶୁଭ ଦିବସରେ ଆଜି ଫଳ ବଣ୍ଟନ କଲେ ଧର୍ମଶାଳା ସାମ୍ବାଦିକ ସଂଘ ପକ୍ଷରୁ, କ'ଣ କହିବେ ଆକୁ ନେଇ?
ଆଜି ସ୍ୱାଧୀନତା ଦିବସରେ ଧର୍ମଶାଳାର ସାମ୍ବାଦିକ ଭାଇମାନଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ। ଯାହା ହଉ, ଆଜି ସାମ୍ବାଦିକ ସଂଘ ପକ୍ଷରୁ, ଧର୍ମଶାଳା ସାମ୍ବାଦିକ ସଂଘ ପକ୍ଷରୁ ଆଜି ଆମର ହେଉଛି ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଫଳ ବଣ୍ଟନ କରାଗଲା। ଆଉ ମୁଁ ଏଥିପାଇଁ ବହୁତ ଖୁସି ଏବଂ ସାମ୍ବାଦିକ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ସାର୍, ଆମେ କିଛି ପଚାରିବୁ, ଆପଣ ଡାଇରେକ୍ଟ କହିଦେବେ।
ତ ମୁଁ ଧନ୍ୟବାଦ ଦେବି ଧର୍ମଶାଳା ସାମ୍ବାଦିକ ସଂଘକୁ, ଯେଉଁଠିକି ଆଜି ଆମ ହସ୍ପିଟାଲ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଏ ଫଳ ବଣ୍ଟନ କାର୍ଯ୍ୟକ୍ରମ କରିଛନ୍ତି। ବିଗତ ଦିନରେ ବି ଆମେ ସେ ସଂଘରୁ ସବୁ ପ୍ରକାର ସାହାଯ୍ୟ ସହଯୋଗ ପାଉ। ଡାଇରିଆ ସମୟରେ ବି ଆମେ ପାଇଛୁ, ଯେଉଁଟାକି ଆମେ ସୁଚାରୁ ରୂପେ ସମ୍ପାଦନ କରିପାରିଲୁ। ଆଗାମୀ ଦିନରେ ବି ଆଶା କରୁଛି ତାଙ୍କର ଏମିତି ସହଯୋଗ ଜାରି ରହିବ। ଧନ୍ୟବାଦ।